ଏ ଟ୍ରାଫିକ୍ ଡିସିପି ଏସିପିଙ୍କର ଛୁଆ ହେଇଥାନ୍ତା, ତାହେଲେ ଏ ଅବସ୍ଥା ସଫର କରିଥାନ୍ତା କି? 50 ମିନିଟ୍ ଉର୍ଦ୍ଧ୍ୱ ଖରାରେ ବିନା ପାଣି ଦେଇକି ବିନା ଖାଇବା ପାଇଁ ରଖାଗଲା। କି ବାର ବର୍ବରତା! ଯେଉଁ ଟ୍ରାଫିକ୍ ବାଲା ଏଇଭଳି ବର୍ବରତା କାଣ୍ଡ ଘଟେଇଛି, ନିୟମ ଉଲ୍ଲଂଘନ କରିଛି, ଆମେ ଆଜି ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ। ଟ୍ରାଫିକ୍ ପୋଲିସ ତରଫରୁ ବିଭିନ୍ନ ପ୍ରକାର ନିୟମ କରାଯାଉଛି, ଯେତେବେଳେ ଯେମିତି ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ, ବାହାବା ନେଉଛନ୍ତି। ଯଦି ଅର୍ଥ ନାହିଁ, ଇ ଚାଲାଣ ପାଇଁ ବି ନିୟମ ଅଛି। କିନ୍ତୁ କାଲି ଗଣମାଧ୍ୟମ ଦେଖିବାକୁ ପାଇଲୁ, ଗୋଟେ ଡ୍ରାଇଭର ଗୋଟେ 9 ବର୍ଷର ସ୍କୁଲ ଶିଶୁକୁ ନେଇକି ଆସିଲା, ଗୋଟେ ଟର୍ଣ୍ଣିଂ କାଟି ଆଗକୁ ପଳେଇଲେ ବୋଲି ତାକୁ ଯେଉଁଭଳି ଭାବରେ ତାକୁ ପୋଲିସ ଷ୍ଟେସନକୁ ଆଣିକି 50 ମିନିଟରୁ ଉର୍ଦ୍ଧ୍ୱ ସେ ଛୋଟ ପିଲାଟାକୁ ଗାଡ଼ି ଭିତରେ ଉପାସରେ ଖରାରେ ବସାଗଲା। ଡ୍ରାଇଭର କାକୁତି ମିନତି କରୁଛି, ନାଇଁ ପିଲାଟା ସ୍କୁଲରୁ ଆସିଛି, ଖାଇ ନାହିଁ, ଛୋଟିଆ ଝିଅଟା, ତାକୁ ଶୋଷ ଲାଗୁଛି, ପାଣି ଦିଅ। ତାକୁ ପାଣି ନ ଦେଇକି, ନ ଖାଇ ଦେଇକି ଡାଇରେକ୍ଟ କହିଲେ କ୍ୟାସ୍ ଦେଲେ ଆମେ ଆପଣ ଛାଡ଼ିପାରିବୁ ନାହିଁ, ଯାହା ଟ୍ରାଫିକ୍ ନିୟମରୁ ଉଲ୍ଲଂଘନ କରୁଛି। କାରଣ ଯଦି ପଇସା ନାହିଁ, ଅନଲାଇନ୍ ପଇସା ଦେଇପାରିଥାନ୍ତ, ଆପଣ କେସ୍ କରିପାରିଥାନ୍ତେ। ଆପଣ ନିୟମ କରିଛନ୍ତି, ଇ ଚାଲାଣ ନିୟମ କରିଛନ୍ତି। ଇଏ ସବୁ ନିୟମକୁ ଉର୍ଦ୍ଧ୍ୱରେ ଯାଇକି, ନିୟମକୁ ଫାଙ୍କିକି ଯାଇକି ଗୋଟେ ଗୁଣ୍ଡାଗର୍ଦି କରିବା ଭଳିଆ, ହିଟଲର ଶାସନ କରିବା ଭଳିଆ ଟ୍ରାଫିକ୍ ପୋଲିସ ଗୋଟେ 9 ବର୍ଷ ଶିଶୁ ଗାଡ଼ି ଭିତରେ 50 ମିନିଟ୍ ବସେଇକି ରଖିଲେ। ଯଦି ତା ମା, ତା ପ୍ୟାରେଣ୍ଟ ଆସୁଛନ୍ତି, ତାଙ୍କ ପୋଲିସ ପକ୍ଷରୁ ଦୁର୍ବ୍ୟବହାର କରାଯାଉଛି, ଅପବ୍ୟବହାର କରାଯାଉଛି। ଏହା ସମାଜ ପାଇଁ ଗ୍ରହଣ ନୁହେଁ। ଏଇଟା କେଉଁଠି ଘଟୁଛି? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଉପରେ ସବୁଠୁ ବଡ଼ ଛକ, ଏଠି ଛକ ଉପରେ ଘଟଣା ଘଟୁଛି, ଏଠି ଛକରେ। କିନ୍ତୁ ଏଠି ପୋଲିସର ବେଫିକର ଜଗା ନାହିଁ। ଯଦି ଏ ଟ୍ରାଫିକ୍ ଡିସିପି ଏସିପିଙ୍କର ଛୁଆ ହେଇଥାନ୍ତା, ତାହେଲେ ଏ ଅବସ୍ଥା ସଫର କରିଥାନ୍ତା କି? ଆଜି ପୋଲିସର ଅପମାନିତ ହେଇଛି। ସେ ଶିଶୁ, 9 ବର୍ଷ ଶିଶୁ ଗାଡ଼ି ଭିତରେ 50 ମିନିଟ୍ ଉର୍ଦ୍ଧ୍ୱ ଖରାରେ ବିନା ପାଣି ଦେଇକି ବିନା ଖାଇବା ପାଇଁ ରଖାଗଲା। କି ବାର ବର୍ବରତା! ଏଠି ଆମେ ଡିମାଣ୍ଡ କରୁଛୁ, ଯେଉଁ ଟ୍ରାଫିକ୍ ବାଲା ଏଇଭଳି ବର୍ବରତା କାଣ୍ଡ ଘଟେଇଛି, ନିୟମ ଉଲ୍ଲଂଘନ କରିଛି, ଆମେ ଆଜି ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ ଏବଂ ଡିମାଣ୍ଡ କରିଛୁ ତୁରନ୍ତ ତାଙ୍କ ଉପରେ ଦୂର ଆକ୍ସନ୍ ନିଆଯାଉ ଏବଂ ତାଙ୍କୁ ଜେଲକୁ ପଠାଯାଉ। ଏବଂ ଟ୍ରାଫିକ୍ ଆଇଆଇସି ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି, ତାକୁ ତୁରନ୍ତ ତାଙ୍କୁ ଏଠି ବଦଳି କରାଯାଉ। କେବଳ ଦାୟିତ୍ୱହୀନତା ପାଇଁ, ଗୁଣ୍ଡାଗର୍ଦି ପାଇଁ, ନିଜର ପଦର ଅପବ୍ୟବହାର କରିକି ଗୁଣ୍ଡାଗର୍ଦି କରିବା ପାଇଁ ଟ୍ରାଫିକ୍ ପୋଲିସ ଏହା କରୁଛନ୍ତି। ଖାଲି ଏ ଘଟଣା ନୁହେଁ, ଅନେକ ଜାଗାରେ ଆପଣ ଟ୍ରାଫିକ୍ ଚେକିଂ କରନ୍ତୁ, ଏଥିରେ ମନା ନାହିଁ। କିନ୍ତୁ ଏଭଳି ଗୁଣ୍ଡାଗର୍ଦି କରିବା, ଜବରଦସ୍ତ ଲୋକମାନଙ୍କୁ ରଖେଇବା, ଗୋଟେ 9 ବର୍ଷ ଶିଶୁ, 9 ବର୍ଷ ଶିଶୁକୁ ସ୍କୁଲରୁ ଫେରୁଛି, ଖରାରେ 50 ମିନିଟକୁ ବନ୍ଦ କରି ରଖିବା, ତାର ମାନସିକ ଅବସ୍ଥା କ'ଣ ଥାନ୍ତା ଯଦି ତା ଜୀବନ ଚାଲି ଯାଇଥାନ୍ତା? ତା ପାଖରେ କେହି ନାହାନ୍ତି, କାକୁତି ମିନତି କରୁଛୁ, ପାଣି ଦେଉନ ତମମାନେ ତାକୁ, ତାପରେ ଫାଇନ୍ ଦେଉଛ। ଯଦି ଫାଇନ୍ ନେବାର ଥିଲା, ଇ ଲାଇନ୍ ଇ ଚାଲାଣ ବ୍ୟବସ୍ଥା ଅଛି, ସେଥିରେ ଆପଣ ନିଅ ନା। ଏ ଗୁଣ୍ଡାଗର୍ଦିକୁ ବରଦାସ୍ତ କରିବା ନାହିଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ। ତୁରନ୍ତ ଆକ୍ସନ୍ ନିଅନ୍ତୁ।
ରକ୍ଷକ ଭକ୍ଷକ ସାଜିବେ, ରାଜ୍ୟର ଅବସ୍ଥା କ'ଣ ହେବ?
ନିଶ୍ଚିତ ଆଜି ରକ୍ଷକ ଭକ୍ଷକ ସାଜିଛି। ଯେ ସୁରକ୍ଷା ଦେବା କଥା, ସେ ଏଠି ଆଇନକୁ ହାତକୁ ନେଇ ଭକ୍ଷକ ସାଜି ଯାଇଛି। ତାହେଲେ ଏ ଆଇନ ଉପରେ ଭରସା ରହିବନି, ଟ୍ରାଫିକ୍ ଉପରେ ଭରସା ରହିବନି। ଆଗାମୀ ଦିନ ସାଧାରଣ ଲୋକମାନେ ଟ୍ରାଫିକ୍ ଉପରେ ଜବାବ ମାଗିବେ। ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଟ୍ରାଫିକ୍ର ଯେଉଁ ଭରସା ଅଛି ଲୋକମାନଙ୍କ ଉପରେ, ସବୁ ଭରସା କାୟମ ରଖନ୍ତୁ।
ମୁଖ୍ୟମନ୍ତ୍ରୀ ଆଜ୍ଞା ଏବେ ପଦକ୍ଷେପ ନେବା ଦରକାର ପୋଲିସ ଉପରେ।
ଯଦି ଟ୍ରାଫିକ୍ ଆଇଆଇସି ଉପରେ ଆକ୍ସନ୍ ନ ନିଆଯାଏ, ଯେଉଁ ଟ୍ରାଫିକ୍ ପୋଲିସ ଆଇନକୁ ହାତକୁ ନେଇ ଗୁଣ୍ଡାଗର୍ଦି କରିଛି, ଯଦି ତାପରେ ଆକ୍ସନ୍ ନେଇ ଜେଲ୍ ଭର୍ତ୍ତି ନ କରାଯାଏ, ଆଗାମୀ ଦିନରେ ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ଘର ଭିତରେ ପଶି ଜବାବ ମାଗିବ।
ଦେଖନ୍ତୁ, କାଲି ଆମେ ସାମାଜିକ ଗଣମାଧ୍ୟମରେ ଦେଖିଲୁ, ଫେସବୁକ୍ରେ ଜଣେ ମହିଳା ଗୋଟେ ପୋଷ୍ଟ କରିଥିଲେ, ତାଙ୍କ ଭିଡ଼ିଓଟି ବି ପୋଷ୍ଟ କରିଥିଲେ। ତାଙ୍କ ଝିଅଟି ତାଙ୍କ ସ୍କୁଲ ସାରି ଘରକୁ ଯାଉଥିଲା, ଟ୍ରାଫିକ୍ ତା ଡ୍ରାଇଭର ଚଲାଉଥିଲା ଗାଡ଼ି, ଜେବ୍ରା କ୍ରସିଂ କ୍ରସ୍ କରିଯାଇଥିଲା। ତ ତାଙ୍କ ଡ୍ରାଇଭରକୁ ପୋଲିସ ଆଣିଲା, ତାଙ୍କ ଗାଡ଼ିକୁ ଏଠି ଡିଟେନ୍ କଲା। ସେ ଛୁଆଟି ସେ ଗାଡ଼ି ଭିତରେ ବସିଥିଲା। ସେ ଯେଉଁ ଡ୍ରାଇଭରଟି ତାଙ୍କୁ କହିଲା ଯେ ଅନଲାଇନ୍ ପଇସା ଦେଇଦେବି, ତାଙ୍କୁ କ୍ୟାସ୍ ପାଇଁ ବାଧ୍ୟ କଲେ, କ୍ୟାସ୍ ତାଙ୍କ ପାଖରେ ନଥିଲା। ତ ପ୍ରାୟତଃ 45 ମିନିଟ୍ରୁ ଅଧିକା ସମୟ ପର୍ଯ୍ୟନ୍ତ ତାକୁ କ୍ୟାସ୍ ନ ନେଇକି ଡ୍ରାଇଭରକୁ ରଖି ଗାଡ଼ି ଚାବି ନେଇଯାଇଥିଲେ, ଯାହା ପାଇଁ କି ସେ ଖରାରେ ସେ ଛୋଟ ଛୁଆଟିକୁ ପାଣି ନ ଦେଇ, ଗୋଟେ ଲେଡ଼ି ଅଫିସରକୁ ନ ସେଠି ଠିଆ କରେଇକି, ସେ ଛୁଆ ଟ୍ରମାରେ ଅଛି, ତାର ସେ ମାନସିକ ମାନେ ସେ ଛୋଟ ଛୁଆ ଉପରେ କ'ଣ ବିତିଥିବ। ସ୍କୁଲରୁ ଫେରୁଛି, ତାର ବାପା ମା' ନଥିଲେ, ତାକୁ ବସେଇଛନ୍ତି ଗାଡ଼ି ଭିତରେ। ଆଉ ତାକୁ ଯେତେବେଳେ ଆପଣ ସେ ଭିଡ଼ିଓଟିକୁ ବି ଦେଖିବେ, ସେ ଝିଅ, ଛୋଟ ଛୁଆଟିର ମୁହଁଟି ପୁରା ମାନେ ସେ ଡରି ଯାଇଛି ବହୁତ। ତ ଏଇଟା କ'ଣ ଆଇଇସି ପୋଲିସ ମାନୁଆଲ ପଢ଼ିକି ଆସିନାହାନ୍ତି? ପୋଲିସ ମାନୁଆଲରେ କ'ଣ ଏହା ଲେଖା ହେଇଛି? ଆଉ ଏଇଟା ଦେଖନ୍ତୁ, ଯଦି ପଇସା ନାହିଁ ଆପଣ କହୁନାହାନ୍ତି କ୍ରାଉଡ଼ ଫଣ୍ଡିଂ ହେବ ଆପଣଙ୍କ ପାଇଁ, ଆପଣଙ୍କୁ ପଇସା ଦିଆଯିବ। ଆପଣ ଏଇଟା ତ କରିପାରିବେନି ନା। ଆପଣ ଠିକ୍ ଅଛି, ଆପଣ ଫାଇନ୍ ନିଅନ୍ତୁ, କେହି ମନା କରୁନାହାନ୍ତି। ଆପଣ ଯଦି ଭୁଲ କରୁଛନ୍ତି କି ଆଇନ ଉଲ୍ଲଂଘନ କରୁଛି, ଆପଣ ତାଠୁ ଫାଇନ୍ ନେବା ଦରକାର। କିନ୍ତୁ ଆପଣ ଭାବନ୍ତୁ କି ହସ୍ପିଟାଲ ଯାଉଥିବ କି ଅଫିସ୍ ଯାଉଥିବ, ଆପଣ ସେଇ ପାଇଁ ତ ଇ ଚାଲାଣ ହେଇଛି। ତାମାନେ ଆପଣ କୋର୍ଟକୁ ମାନୁନାହାନ୍ତି, ସେ ବ୍ୟବସ୍ଥା ଆପଣଙ୍କ ପାଖରେ ନାହିଁ।
ସେ ତାପରେ ଆଟ୍ the end ସେ ଡ୍ରାଇଭର ଆଇଆଇସିଙ୍କ ଫୋନ୍ପେକୁ ଫୋନ୍ପେ କଲା ପଇସା। ତ 45 ମିନିଟ୍ 500 ଟଙ୍କା ତ ଆପଣ ପାଇଗଲେ, ସେ 45 ମିନିଟ୍ ସେ ଛୁଆର ଯେଉଁ ଟ୍ରୋମା ରହିଲା ତାକୁ କିଏ ଫେରାଇବ?
ଆଜ୍ଞା, ସେ ଛୁଆର ଜୀବନ ଚାଲି ଯାଇଥାନ୍ତା, ସେଥିପାଇଁ ଦାୟୀ କାହାକୁ ରଖିବେ?
ଆଜ୍ଞା, ଜୀବନଟା ଯାଇଥାନ୍ତା, ଦାୟୀ କଲେ କ'ଣ ଜୀବନଟା ଫେରିଥାନ୍ତା କି?
ଏଥିପାଇଁ ଦାୟୀ କିଏ?
ପୋଲିସ ପ୍ରଶାସନ ଦାୟୀ, ଏ ଆଇଆଇସି ନିଜେ ଦାୟୀ। ଇଏ ପୋଲିସ ମାନୁଆଲ ପଢ଼ିକି ଆସିନି, ୟା ଘରେ ବୋଧେ ମା ଭଉଣୀ ନାହାନ୍ତି, ଛୋଟ ଛୁଆ ନାହାନ୍ତି, ୟା ପରେ ସମ୍ବେଦନଶୀଳ ନୁହେଁ ଇଏ। ଦେଖନ୍ତୁ, ଦାବି ଏଇଟା ଗୋଟେ ସମ୍ବେଦନଶୀଳ କଥା, ଏଥିରେ ଦାବି କିଛି ନାହିଁ। ଆମର ଗୋଟିଏ ଜିନିଷ, ସେ ଆଇଆଇସିକୁ 24 ଘଣ୍ଟା ଭିତରେ ସସ୍ପେଣ୍ଡ କରାଯାଉ, ତାକୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ୟାର ମୁଖ୍ୟ ହୋମ୍ ମିନିଷ୍ଟର, ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟ ମୁଖ୍ୟମନ୍ତ୍ରୀ। ଆମର ୟାର ପ୍ରତିବାଦର ତରିକା ଆପଣମାନେ ବେଶ ଜାଣିଛନ୍ତି। ୟା ପୂର୍ବରୁ ବି ଆଉ କିଛି ଦିନ ପୂର୍ବରୁ ଆପଣ ଦେଖିଛନ୍ତି, ପ୍ରମାଣ ଆପଣଙ୍କ ପାଖରେ ଅଛି। ଆମେ ଆମ ତରିକାରେ ଆମେ ବିରୋଧ କରିବୁ। ସେ ଜାଣିନି କିଛି।
ଦେଖନ୍ତୁ, ଆମେ କାଲି ସାମାଜିକ ଗଣମାଧ୍ୟମରେ ଦେଖିବାକୁ ପାଇଲୁ ଗୋଟେ ନିରୀହ ଶିଶୁ ଛାତ୍ରୀଟି ଯେଉଁଭଳି ଭାବରେ ଖରାରେ ଡହଳ ବିକଳ ହେଉଥିଲା, ତ ଆମେ ପରେ ଜାଣିବାକୁ ପାଇଲୁ ସେ ଛାତ୍ରୀଟି ସ୍କୁଲରୁ ଫେରୁଥିଲା।
ଯଦି 500 ଟଙ୍କା ତୁମେ ନେଇଗଲ ସେ ଠିକ୍ ଅଛି, ସେ 45 ମିନିଟ୍ଟା କିଏ ଫେରେଇବ ତାର? ସେ ଛୁଆଟିକୁ ଆପଣ ଏସିରେ ବସେଇ ପାରିଥାନ୍ତେ, ତାକୁ ଆପଣ ପାଣି ଦେଇପାରିଥାନ୍ତେ, ତା ସହ ଲେଡ଼ି ଅଫିସର ବସେଇ ପାରିଥାନ୍ତେ, ତାପରେ ତା ବାପା ମାଆଙ୍କୁ ଡକେଇ ପାରିଥାନ୍ତେ, ସେ ଗାଡ଼ିର ତ ଓନର ଥିଲା।
ସେ ଏଠି ଜେବ୍ରା କ୍ରସିଂରୁ ଟିକେ ଆଗକୁ ତା ଡ୍ରାଇଭରଟି ଗାଡ଼ି ନେଇଯାଇଥିଲା।
ସେ ଆଜି ସେ ଟ୍ରୋମାରେ ଥିବ, ସେ କାଲି ମାଟିଆ ବନ୍ତିକୁ ଦେଖିଲେ ଡରିବ।
ସେ ଏତେ ବଡ଼ ବି ଧର୍ତ୍ତବ୍ୟ ଅପରାଧ କରିନଥିଲା। ତାକୁ ଯେଉଁଭଳି ଭାବରେ ଖରାରେ ବସାଇ ଟର୍ଚର କରାଗଲା, ତା ମାନସିକ ଅବସ୍ଥାରେ ଯେଉଁ କ୍ଷୁଣ୍ଣ ପହଞ୍ଚାଗଲା, ଏହା ପାଇଁ ଟ୍ରାଫିକ୍ ପୋଲିସ ହିଁ ସମ୍ପୂର୍ଣ୍ଣ ଭାବେ ଦାୟୀ।
ଆପଣ ତାହେଲେ କ'ଣ we care we ଡେୟାର ନାରା ଦେଉଛନ୍ତି? କୋଉଠି ଗଲା ଆପଣଙ୍କ କେୟାର? କେୟାର କାହା ପାଇଁ? ମୋହନ ଭାଗବତ ପାଇଁ? କେୟାର ମୁଖ୍ୟମନ୍ତ୍ରୀ ପାଇଁ? କେୟାର ରାସ୍ତାରେ ବାଡ଼ି ଧରି ଜଗିବା ପାଇଁ?
ତାଙ୍କ ଡ୍ରାଇଭର କହୁଥିଲା ଇ ଚାଲାଣ ମାଧ୍ୟମରେ ଆପଣ ଚାଲାଣ କାଟନ୍ତୁ, ଆମେ ଚାଲାଣ ଦେବାକୁ ରାଜି ଅଛୁ।
କୋଉ କେୟାର କହୁଛନ୍ତି? ଏଇଟାକୁ କେୟାର କୁହନ୍ତି? ଡେୟାର ତ ଆମେ ଦେଖିଛୁ ଆପଣଙ୍କର, ଡେୟାର ତ ଆମେ ଆପଣଙ୍କର ଦେଖିଛୁ।
କିନ୍ତୁ ସେ ଜବରଦସ୍ତି କରିଥିଲେ, ଆମକୁ କ୍ୟାସ୍ ଦରକାର।
24 ବର୍ଷ ସରକାର ଦେଖୁଥିଲୁ, 8 ମାସ ସରକାର ଏବେ ଦେଖୁଛୁ।
ସେ ନିରୀହ ଶିଶୁ ଛାତ୍ରୀଟିକି ଖରାରେ ବସାଇ ପାଣି ଟୋପେ ଦେଲେ ନାହିଁ, ତା ଉପରେ ଅକଥନୀୟ ଅତ୍ୟାଚାର କଲେ।
ଏ ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ସଜାଗ ହେଇଯାଆନ୍ତୁ। ମୋହନ ଭାଗବତର କାର୍ପେଟର ଇଣ୍ଟେଲିଜେନ୍ସକୁ ଭାଙ୍ଗିକି ଛାତ୍ର ସଭାପତି ପଶିଲେ, 5ଟା ପିଲା ବସିଲେ।
ସେ ଦୃଶ୍ୟ ଦେଖିଲେ ଆମମାନଙ୍କ ଆଖିରୁ ମଧ୍ୟ ଲୁହ ବୋହି ଆସୁଛି। ଏ ଟ୍ରାଫିକ୍ ପୋଲିସ କ'ଣ କରୁଛି? ଏତେ ମାନବିକତା, ତା ମାନବିକତା ତାଙ୍କର ନାହିଁ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ସେଇ ଉପାୟରେ ବିରୋଧ କରି ଜାଣିଛୁ।
ଟ୍ରାଫିକ୍ ଆଇଆଇସିଙ୍କର କ'ଣ ସେ ଭାବୁଛନ୍ତି ନିଜକୁ? ଆପଣ ହଂସପାଳଠୁ ଦେଖିବା ଆରମ୍ଭ କରିବେ ତମାଣ୍ଡ ପର୍ଯ୍ୟନ୍ତ ସବୁଠି ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଯଦି ଆଇଆଇସି 24 ଘଣ୍ଟା ଭିତରେ ସସ୍ପେଣ୍ଡ ନ ହୁଏ, ତାହେଲେ ରାଜରାସ୍ତାରେ ଯାହା ହେବ ତା ପାଇଁ ନିଜେ ଟ୍ରାଫିକ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆଉ
ତାଙ୍କ ପ୍ରତି ଧ୍ୟାନ, ସେଥିପ୍ରତି ଧ୍ୟାନ ନାହିଁ। କିଏ କେଉଁଠି ଗାଡ଼ି ଟିକେ ଆଗକୁ ନେଇଗଲା, ହେଲମେଟ୍ କିଏ ପିନ୍ଧିଲାନି, ସେଠି ଫାଇନ୍ କାଟି ବାହା ବାହା ନେଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଦାୟୀ।
ଗୃହ ବିଭାଗର ମୁଖ୍ୟ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ତୁରନ୍ତ ଏ ଆଇଆଇସିଙ୍କୁ ବହିଷ୍କାର କରନ୍ତୁ ଏବଂ ଛାତ୍ରୀଟିକି ନ୍ୟାୟ ପହଞ୍ଚାନ୍ତୁ। ନଚେତ୍ ଆଗାମୀ ଦିନରେ ବିଧାନସଭା ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ରାଜରାସ୍ତାରେ ଯୁବ କଂଗ୍ରେସ ଉଚିତ ଜବାବ ଦେବ।